ବିଲକୁଲ ନିଆରା ଢଙ୍ଗ ନୁହଁ। ଆମେ ଚେଷ୍ଟା କରି ଆସିଛୁ କି ଓଡ଼ିଆ ହିସାବରେ ବା ଜଣେ ସନାତନୀ ହିସାବରେ ଆମ ସଂସ୍କୃତି ପରମ୍ପରାକୁ ଆମେ ସମ୍ମାନ ଦେଇ ଆସିଛୁ। ଯେହେତୁ ନିଜେ ଆମେମାନେ ନିଜକୁ ଜଣେ ମହିଳା ବୋଲି ଭାବୁ, ତ ମହିଳାମାନଙ୍କର ଯେତେ ପୂଜା ପାଠ ଅଛି ଆମେ ସେଇଟାକୁ ଫଲୋଅପ୍ କରୁ। କଥା ରହିଲା ସାବିତ୍ରୀ ବ୍ରତ ଆଉ କିନ୍ନର। କିନ୍ନର ମାନେ ବହୁତ ସମୟ ହେଲା ସୋସିଆଲ ମାର୍ଜିନାଲାଇଜ ହେଇକି ଥିଲେ, ସୋସିଆଲ ଷ୍ଟିଗମାଟାଇଜ ଲାଗି ଡିସ୍କ୍ରିମିନେସନ ହେଇକି ଥିଲେ। ତ ତାଙ୍କ ଗୁରୁମାନଙ୍କ ପାଖରେ ସେମାନେ ନିଜେ ରହୁଥିଲେ। ତ ଗୁରୁ ଯେହେତୁ ମା, ବାପା, ସ୍ୱାମୀ, ଭାଇ ସବୁ, ତାଙ୍କ ଶୁଭ ମନାସିକି ଏ ପୂଜାଟି ହେଉଥିଲା। ଏବେ ମଧ୍ୟ ଆମେମାନେ ସେ ପୂଜାଟିକି ପାଳନ କରୁଛୁ ଆମ ଗୁରୁ ପାଇଁ। ଆଜିର ସମୟରେ କେତେ ଟ୍ରାନ୍ସ ଓମେନ୍, କିଛି କିନ୍ନର ମଧ୍ୟ ମ୍ୟାରେଜ କଲେଣି, ସେମାନେ ମଧ୍ୟ ତାଙ୍କ ସ୍ୱାମୀ ପାଇଁ କରୁଛନ୍ତି। ବରଗଛ ମୂଳରେ ଆମେ ଏଇଥିଲାଗି ପୂଜା କରୁଛୁ କି ଯେହେତୁ ସନାତନ ଧର୍ମରେ ପ୍ରତ୍ୟେକ ପୁରାଣରେ ଉଲ୍ଲେଖ ଅଛି କି ପ୍ରଭୁ ବିଷ୍ଣୁ ହେଉଛନ୍ତି ଏକମାତ୍ର ପୁରୁଷ ଆଉ ସିଏ ବଟବୃକ୍ଷ ମୂଳରେ ବାସ କରନ୍ତି, ତ ପ୍ରଭୁଙ୍କୁ ଆମେ ଏଇଠି ନିଆରା ଢଙ୍ଗରେ ଆବାହନ କରିଥାଉ। ପ୍ରତ୍ୟେକ ମହିଳା, not only ସଧବା ମହିଳା, ମୁଁ ସବୁ ମହିଳା, କେବଳ ସାବିତ୍ରୀ ସ୍ୱାମୀଙ୍କ ପାଇଁ ନୁହେଁ, ଯେତେବେଳେ ତାଙ୍କ ଅଭିଶପ୍ତ ଥିଲେ ତାଙ୍କ ଶ୍ୱଶୁରାଲ ଘରେ କି ତାଙ୍କ ଘରେ ଆଉ ନୂଆ ଛୁଆ ହେଇପାରିବନି, ଆଉ ସିଏ ସେଇଠି ଭେରି ଟେକ୍ନିକାଲି ଯମଠୁ ଅମର ବର ନ ମାଗିକି କି ମୁଁ ପୁତ୍ରବତୀ, ଆଉ ଯମ ସେତେବେଳେ ତଥାସ୍ତୁ କହିଥିଲେ ଟେକ୍ନିକାଲି। ତ ସେଇ ହିସାବରେ ଆମେମାନେ ପ୍ରତ୍ୟେକଟି ମହିଳାର ଶୁଭ ମନାସୁଛୁ, ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ଅଛି, ଯାହାଙ୍କ ସ୍ୱାମୀର ଦେହ ଖରାପ ଅଛି, ଯେଉଁମାନେ କୋର୍ଟ କଚେରୀରେ ମଧ୍ୟ ଅଛନ୍ତି, ସମସ୍ତଙ୍କର ସବୁ ଫାଇନାଲ ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ। କିନ୍ନର ଆଉ ଟ୍ରାନ୍ସ ଓମେନ୍ ମାନେ ନିଜକୁ ଟିକେ ବେଶୀ ଓମେନହୁଡ୍ ଫିଲ୍ କରନ୍ତି। Social stigma, binary gender, organ, ଏସବୁ ଜିନିଷକୁ ପଛରେ ପକେଇକି ଜୀବନର ଗୋଟେ ଏତେ ବଡ଼ ତ୍ୟାଗ, ଲୋକ ଘୃଣା କଲେ ମଧ୍ୟ ସିଏ ଯାଇକି ଅସ୍ତ୍ରୋପଚାର କରିକି ନିଜକୁ ପରିବର୍ତ୍ତନ କରନ୍ତି ନାରୀତ୍ୱ। ଆଉ ସେଇ ନାରୀତ୍ୱ ଭିତରେ ଯେତେବେଳେ ପୂର୍ଣ୍ଣତା ଆସେ ସିନ୍ଦୁର ଆଉ ଶଙ୍ଖାକୁ ନେଇକି, ତ ତାକୁ କେବେ ଆମେ ହାତଛଡ଼ା କରିବାକୁ ଚାହୁଁନା। ଆଉ ଆପଣ ଦେଖିବେ 18 ବର୍ଷର ଟ୍ରାନ୍ସ ଓମେନ୍ଟି ହଉ, ସିଏ ସିନ୍ଦୁର ପିନ୍ଧୁଥିବ, ଶାଢ଼ୀ ଯଦି ପିନ୍ଧିଥିବ, ବେକରେ ମଙ୍ଗଳସୂତ୍ର ପକେଇଥିବ। ତ ଏଇଟା ହେଉଛି ଆମମାନଙ୍କର ନିଜର ନାରୀତ୍ୱକୁ ଅନୁଭୂତି କରିକି ସେ ଯେଉଁ ଫିଲ୍ଟା ଆମ ଭିତରେ, ସେଇଟା ହେଉଛି।
ସାବିତ୍ରୀ ବର୍ଷ ତ ଆମେ 9 ବର୍ଷ ହେଲାଣି କରି କରି ଆସୁଛୁ ଆମ ଗୁରୁମାନଙ୍କ ପାଇଁ। ଯାହାର ସ୍ୱାମୀ ଅଛନ୍ତି ତାଙ୍କ ପାଇଁ ଦୀର୍ଘ ମନାଉଛି। ଆମେ ତ ବାହା ହେଇନୁ, ଆମେ ଗୁରୁମାନଙ୍କ ପାଇଁ ଆମେ କରିକି ଆସୁ, କାରଣ ଗୁରୁ ଆମର ସ୍ୱାମୀ, ବାପା, ବୋଉ ସବୁ କିଛି। ତାଙ୍କ ପାଇଁ ଆମେ କରି କରି ଆସୁଛୁ, 9 ବର୍ଷ ହେଲାଣି। ତାଙ୍କ ପାଇଁ ଏଇ ବର୍ଷକୁ ଥରେ କେମିତି ଆମେ ସାବିତ୍ରୀ ପଡ଼ିବ, ଆମେ ଏଇ ବରଗଛ ମାସ ପୂଜା କରୁ, ସଜବାଜ ହବୁ, ଉପାସ ରହିବୁ, ମାଆଙ୍କର ପାଣି ପିଇକି ବ୍ରତ ଭାଙ୍ଗୁ, ବହୁତ ଖୁସି ଲାଗେ। ସବୁ ବର୍ଷ ନା, ଆମେ 9 ବର୍ଷ କରିକି ଆସିଲୁଣୁ, 9 ବର୍ଷ ହେଲାଣି, 9 ବର୍ଷ। ହଁ, ଖାଣ୍ଟି ଓଡ଼ିଆ। ଯେମିତି ଝିଅ ଯେମିତି ସଜବାଜ ହୁଏ, ଉପାସ ରୁହେ, ପାଣି ପିଇକି ବ୍ରତ ଭାଙ୍ଗେ ତାଙ୍କ ସ୍ୱାମୀଙ୍କର, ଆମେ ସେମିତି ଗୁରୁଙ୍କର ପାଦ ପାଣି ନେଇକି ପିଇଲେ ବ୍ରତ ଯାଇକି ଭାଙ୍ଗୁ। ସାବିତ୍ରୀ କରୁ। ନା ନା, ଆଉ କିଛି ନା, ସାବିତ୍ରୀ ଆମ ମେନ୍। ବର୍ଷକୁ ଥରେ ପଡ଼ିବ, ଯେମିତି ଆମେ ସଜବାଜ ହେଇକି ଆସିବୁ, ଏଇ ବଟ ଗଛ ମୂଳେ ଆମେ ପୂଜା କରିବୁ, ଅପେକ୍ଷା କରିଥାଉ। ନାଇଁ, ବାହା ହେଇନି। କ'ଣ କହିଲେ? ନାଇଁ, ସକାଳୁ ଉପାସ, ମାଆଙ୍କ ପାଦ ପାଣି ପିଇଲା ପରେ ଯାଇକି ଆମେ ବ୍ରତ ଭାଙ୍ଗିବୁ।
ସାବିତ୍ରୀ ବ୍ରତ ଆଜି ସମସ୍ତେ ଜାଣିଛୁ। ସାବିତ୍ରୀ ବ୍ରତ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଯେହେତୁ ଗୋଟେ ସଧବା ନାରୀ ପାଇଁ ଗୋଟେ ଆଜି ସାବିତ୍ରୀ ବ୍ରତ ଅମାବାସ୍ୟା ପାଳନ କରନ୍ତି, ବର୍ଷକୁ ଥରେ ଯେମିତି କରନ୍ତି ସ୍ତ୍ରୀମାନେ ସ୍ୱାମୀଙ୍କ ପାଇଁ, ସେମିତି ଆମେମାନେ ବି କରୁଛୁ। ଆଉ ଏଇଟା ପରମ୍ପରା ହେଉଛି ଆଜି କି ପ୍ରଥମ ନୁହଁ, ଏଇଟା ଦୀର୍ଘ ଦିନରୁ ରହିଆସିଛି। ବାଟା କିନ୍ନରମାନେ ବି ଆଜି ପ୍ରଥମ କରୁନାହାନ୍ତି, ବହୁତ ପୁରୁଣା କରିସାରିଲେଣି। ତାପରେ ବି ସେ ଯେହେତୁ ତାଙ୍କର ସ୍ୱାମୀମାନଙ୍କ ପାଇଁ ହିଁ ସଧବା ନାରୀମାନେ କରିଥାନ୍ତି, ସେମିତି କିନ୍ନର ଭଉଣୀମାନେ ବି ତାଙ୍କର ଗୁରୁମାନଙ୍କ ପାଇଁ ଏବଂ ଯେଉଁମାନେ ବିବାହିତ ଅଛନ୍ତି ସେମାନେ ତାଙ୍କ ସ୍ୱାମୀ ପାଇଁ ପାଳନ କରନ୍ତି। ଶୁଣନ୍ତୁ, ସେଇଟା ତ ମୋ ଫାଷ୍ଟ ଅଫ୍ ଜଣେଇବି ମୋ ଗୁରୁ ଏବଂ ମୋ ପେରେଣ୍ଟସ୍କୁ ଜଣେଇବି, କାହିଁକିନା ସେମାନେ ତାଙ୍କ ପାଇଁ ମୁଁ ଆଜି ଏଠି ଅଛି। କାହିଁକିନା ମୁଁ ବି ମୋ ଶାଶୁ ଶ୍ୱଶୁର ଏବଂ ମୋ ସ୍ୱାମୀଙ୍କ ସପୋର୍ଟ ଯୋଗୁଁ ମୁଁ ଆଜି ଏତିକି ଅଛି। ହଁ, ମୁଁ ବାହା ହେଇଛି, ଆଜିକି 4 ବର୍ଷ ହେଲାଣି ଆଜ୍ଞା। ହଁ, ଶୁଣନ୍ତୁ, ଖାଲି ନୁହନ୍ତୁ ଆଜିକାଲିକା ଖାଲି ସ୍ତ୍ରୀ ସ୍ୱାମୀକି ବାହା ହେଉଛନ୍ତି ଖାଲି ନୁହଁ। ତାପରେ ବି ଶୁଣନ୍ତୁ, ଆଜିକାଲିକା ସ୍ତ୍ରୀମାନେ ବି ବାହା ହେଇକି ସ୍ୱାମୀକି ଛାଡ଼ି ଦେଉଛନ୍ତି, ସ୍ୱାମୀମାନେ ବି ବାହା ହେଇକି। ଇଏ ହେଉଛି ଖାଲି ଗୋଟେ ପବ୍ଲିସିଟି ପାଇଁ କି ନା ଆମେ ବାହା ହେଇଛେ, ସେ ତ ଗୋଟେ ମନର ଗୋଟେ ମିଳନ, ଯେହେତୁ ଗୋଟେ ସମ୍ପର୍କ, ସେ ସମ୍ପର୍କଟା ସମ୍ପର୍କର ଖାଲି ନୁହେଁ ଯେ ଗୋଟେ ଝିଅ ପୁଅକୁ ବାହା ହେଇପାରିବ, କିନ୍ତୁ ମେଲ୍ ଫିମେଲ୍କୁ ବାହା ହେଉଛି, ଟ୍ରାନ୍ସଜେଣ୍ଡର କିନ୍ନରକୁ ବାହା ହେଉଛନ୍ତି, ତାପରେ ପୁଅମାନେ ବି ଝିଅମାନଙ୍କୁ ବାହା ହେଉଛନ୍ତି। ସେମିତି ଏଇଟା ଗୋଟେ ରହିଆସିଛି ଆଉ।
ତ ଆଜି ହେଉଛି ପବିତ୍ର ସାବିତ୍ରୀ ଓଷା। ଏ ସାବିତ୍ରୀ ଓଷା ସାଧାରଣତଃ ନାରୀମାନେ ତାଙ୍କର ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ବ୍ରତ କରିଥାନ୍ତି। ତ ଯେହେତୁ ଆମେ ନିଜକୁ ଗୋଟେ ଝିଅ ବୋଲି ଭାବୁଛୁ ୟା ନାରୀ ବୋଲି ଭାବୁଛୁ, ସେଥିପାଇଁ ଆମେ ଆମ ଗୁରୁଙ୍କ ପାଇଁ ୟା ଆମ ବୟଫ୍ରେଣ୍ଡ ପାଇଁ, ଆମ ସ୍ୱାମୀ ପାଇଁ ଓଷା କରିଛୁ। ତ ଯେତେବେଳେ ଆମେ ଆମ ଘର ଛାଡ଼ିକି ଆସିଥାଉ, ତ ଆମକୁ ଦୁନିଆରେ ସମସ୍ତେ ଏକ୍ସେପ୍ଟ କରନ୍ତିନି, ବଟ୍ ଆମ ଗୁରୁ ଯିଏ ଆମକୁ ଏକ୍ସେପ୍ଟ କରିଥାନ୍ତି, ତ ସେ ଆମ ସୁଖ ଦୁଃଖ ଭଲ ମନ୍ଦ ସବୁଥିରେ ସାଥୀ ସାହାରା ବନିଥାନ୍ତି। ତ ତାଙ୍କର କେମିତି ଲମ୍ବା ଉମର ହଉ, ଦୀର୍ଘାୟୁ ହଉ, ସେ ଭଲରେ ରୁହନ୍ତୁ, ତ ସେଇଆଙ୍କୁ କାମନା କରି ବିଷ୍ଣୁ ଭଗବାନଙ୍କ ପାଖରେ ଆମେ ଓଷା କରିଥାଉ। ନା, ମୋର ସେମିତି ସ୍ୱାମୀ ନାହାନ୍ତି ଆଉ ବୟଫ୍ରେଣ୍ଡ ନାହାନ୍ତି। ତ ଯଦି ଭବିଷ୍ୟତରେ କିଏ ହେବେ ତ କରିବି। ସେମିତି ଖାସ୍ ଭଲ ପିଲାଟେ ହେଇଥିବ, ଭଲ ମଣିଷ ହେଇଥିବ, ଯିଏ କିନ୍ନର ବୋଲି ଜାଣିକି ବି ସେ ଆମକୁ ଆକ୍ସେପ୍ଟ କରୁଥିବ। ବାସ୍, ଆଉ ସୁନ୍ଦର ହେଇଥାଉ ନ ହେଇଥାଉ କିଛି ଫରକ ପଡ଼େନା, ହୃଦୟ ସଫା ହେଲେ ସବୁ ସୁନ୍ଦର, ଯାହା ମନ ସୁନ୍ଦର ସେତେ ସୁନ୍ଦର। ନା, ଆମେ ସେମିତି ଯେମିତି ଗୋଟେ ନାରୀ ସକାଳୁ ଉଠି ଗାଧେଇ ପାଧେଇ ତାର ସିଙ୍ଗାର ହେଇ ଷୋଳ ସିଙ୍ଗାର ହେଇ ସେ ବ୍ରତ କରିଥାଏ, ଆମେ ବି ସେମିତି ସକାଳୁ ଗାଧେଇ ପାଧେଇ ଷୋଳ ସିଙ୍ଗାର ହେଇ ନୂଆ ବସ୍ତ୍ର ଶାଢ଼ୀ ଚୁଡ଼ି ପିନ୍ଧି ଆମେ ବି ସେମିତି ସଜ ହେଇକି ଯେହେତୁ ଆମେ ବଟବୃକ୍ଷକୁ ବିଷ୍ଣୁଙ୍କର ଆଶ୍ରୟସ୍ଥଳୀ ଭାବିଥାଉ, ତ ତା ମୂଳରେ ନୂଆ ଶାଢ଼ୀ, ଶଙ୍ଖା, ଚୁଡ଼ି, ସିନ୍ଦୁର, ମାଳି, ଫଳ ଫୁଲୁରି ସବୁ ଆଣିକି ପୂଜା କରିଥାଉ। ପୂଜା ସରିଲା ପରେ ତାପରେ ଆମ ଗୁରୁ ଯେ ମୀରାମା, ତା ପାଦ ଧୋଇ ତାଙ୍କ ପାଣି ପିଇ ଆମେ ବ୍ରତ ଭାଙ୍ଗିଥାଉ।
ମୀରା ପରିଡା ଜି, ମହାମଣ୍ଡଳେଶ୍ୱର ମୀରା ପରିଡା, ସେ ମୋ ଗୁରୁ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ମୁଁ ସବୁ ମା ଭଉଣୀମାନଙ୍କୁ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଆଶା କରୁଛି ସମସ୍ତେ ସାବିତ୍ରୀକୁ ବହୁତ ଭଲସେ ସେଲିବ୍ରେସନ୍ କରିଥିବେ, କରିବେ ମଧ୍ୟ। ଭଗବାନଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରିବି, କାମନା କରିବି କି ସମସ୍ତ ବିଶ୍ୱ ଭାରତରେ ଯେତେ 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 ବି ଆମର ଲୋକ ଅଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ ଭଗବାନ, ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆଜି ମୁଁ ମୋ ଗୁରୁଙ୍କ ପାଇଁ କରିଛି, ମୋ ସ୍ୱାମୀଙ୍କ ପାଇଁ ବି କରିଛି। ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଯେତେବେଳେ ଆମେ ଘର ଦ୍ୱାରା ସବୁ ଛାଡ଼ିକି ଆସିଥାଉ କମ୍ୟୁନିଟିକୁ, ଗୁରୁ ହିଁ ଆମର ସବୁକିଛି। ଆମର ଗୁରୁ ବାପା, ମା, ଭାଇ, ସ୍ୱାମୀ, ଭାଇ, ଭଉଣୀ, ବନ୍ଧୁ ସବୁକିଛି ଗୁରୁ ହିଁ ହେଇଥାନ୍ତି। ଏବେ ତ କିନ୍ନରମାନେ ପ୍ରାୟ ବାହା ହେଲେଣି, ନହେଲେ ଆମେ ନର୍ମାଲି ଗୁରୁମାନଙ୍କ ପାଇଁ ହିଁ ସମସ୍ତେ ସାବିତ୍ରୀ ବ୍ରତ ସେଲିବ୍ରେସନ୍ କରୁ, ପାଳୁ। ଗୁରୁଙ୍କ ଦୀର୍ଘ ଆୟୁ କାମନା ପାଇଁ ଆମେ ସାବିତ୍ରୀ ବ୍ରତ କରୁ। ହଁ, ସେମିତି ଯେମିତି ଗୋଟେ ନର୍ମାଲ ଝିଅ ଯେମିତି ବୋହୂ ଯିଏ ବା ବିବାହିତା ସ୍ତ୍ରୀ ଲୋକ ଯେମିତି କରନ୍ତି, ଆମେ ବି ସେମିତି ହିଁ କରୁ, କିଛି ଅଲଗା ନାହିଁ, ପୁରା ସେମ୍ ରିଚୁଆଲ୍ସ ସେମିତି ହିଁ, ସେମ୍ ହିଁ କରୁ। ମୁଁ ଭଗବାନଙ୍କୁ ଡାକିଲି ମୋ ଗୁରୁଙ୍କୁ ବହୁତ ଭଲରେ ରଖନ୍ତୁ, ମୋ ଗୁରୁ ଦୀର୍ଘାୟୁ ହୁଅନ୍ତୁ। ଆଉ କ'ଣ କହିବି, ମୋ ଗୁରୁ ତାଙ୍କ ଦୟାରୁ ଆମେ ତ ଅଛୁ ନା, ମୁଁ ତାଙ୍କ ପାଇଁ ଆଉ କ'ଣ ମାଗିବି? ଭଗବାନଙ୍କୁ ଏତିକି ବାସ୍ ମାଗିଲି କି ମୋ ଗୁରୁ ବହୁତ ଭଲରେ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଏମିତି ଆମମାନଙ୍କୁ ଭଲ ପାଇବା ଦେଉଥାନ୍ତୁ।